ଲୋକସେବା ଭବନରେ ଦଲାଲ। ନିଜକୁ ପଞ୍ଚାୟତରାଜ ବିଭାଗର ସେକ୍ସନ ଅଫିସର ପରିଚୟ ଦେଇ ଲୋକଙ୍କୁ ଠକୁଥିଲା ଦଲାଲ ବ୍ୟାସଦେବ ରଣା। ନକଲି ପାସ୍ରେ ଲୋକସେବା ଭବନରେ ପଶୁଥିଲା ଏବଂ ଚାକିରି ଦେବ କହି ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକୁଥିଲା। ବ୍ୟାସଦେବଙ୍କ ନାଁରେ ଥାନାରେ ମାମଲା ହେବା ପରେ ଖୋଳତାଡ଼ରୁ ଜଣାପଡ଼ିଛି ଯେ ସେ ପଞ୍ଚାୟତିରାଜ ବିଭାଗର ଅଧିକାରୀ ନୁହନ୍ତି, ବରଂ ନକଲି ପାସ୍ ତିଆରି କରି ଲୋକସେବା ଭବନକୁ ପ୍ରବେଶ କରୁଥିଲେ। କିଛି ବାବୁଙ୍କୁ ରୀତିମତ ଭେଟୁଥିଲେ। ଏବେ ଏକଥା ଧରାପଡ଼ିବା ପରେ ଦଲାଲ ବ୍ୟାସଦେବଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ପ୍ରଶ୍ନ ଉଠୁଛି ଯେ ବ୍ୟାସଦେବଙ୍କୁ ନକଲି ପାସ୍ ଦେଲା କିଏ? ନକଲି ପାସ୍ ନେଇ ଏଣ୍ଟ୍ରି କଲା ପରେ କେଉଁ ବଡ଼ବଡ଼ିଆଙ୍କୁ ଭେଟୁଥିଲେ ବ୍ୟାସଦେବ? ଏମିତି କରି କେତେ ଜଣଙ୍କୁ ଠକିଛନ୍ତି ବ୍ୟାସଦେବ? ଏହା ପଛରେ ଆଉ କାହା କାହାର ହାତ ରହିଛି? ବ୍ୟାସଦେବଙ୍କୁ ନେଟୱାର୍କ ନେଇ ଏବେ ଖୋଳତାଡ଼ ଚାଲିଛି।
ଆଗରୁ ଆମର 318 କ୍ଲଜ୍ 4 BNS ଯେଉଁଟା ଠକେଇ, ଏ ମାମଲାରେ ଗୋଟେ କେସ୍ଟେ କରି ତଦନ୍ତ କରୁଥିଲୁ। କିନ୍ତୁ ଯେତେବେଳେ ତାଙ୍କୁ ଫରୱାର୍ଡ଼ କଲୁ, ତାପରେ ଆମର ସେକ୍ସନ୍ 336 କ୍ଲଜ୍ 3 ଆଉ 340 କ୍ଲଜ୍ 2 ଯେଉଁଟାକି ଫର୍ଜରୀ ଦଫା ଲଗେଇକି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସିଏ ଆଗରୁ କାହା କାହା ଲୋକଙ୍କୁ ଏଇଭଳିଆ ଚାକିରି ଦେବାକୁ କହିକି ନିଜକୁ ସେକ୍ରେଟେରୀର କର୍ମଚାରୀ ବୋଲିକି କହିକି ଲୋକଙ୍କୁ ଠକିଛି, ସେ ବିଷୟରେ ମଧ୍ୟ ତଦନ୍ତ ହେବ।